ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ତରଫରୁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି। ତ ଆପଣମାନେ ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଥିରେ ଭ୍ୟାକେନ୍ସି କେତେ ରହିବ ଏବଂ କ'ଣ କ'ଣ ଭ୍ୟାକେନ୍ସି ରହିବ, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଯାଇଛି। ନୋଟିଫିକେସନ୍ କେଉଁଥିପାଇଁ ଆସିଛି? Live stock inspector, forest guard ଏବଂ ଫରେଷ୍ଟର ତିନୋଟି ପାଇଁ ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ ଆମେ ନୋଟିଫିକେସନ୍ଟିକୁ ଦେଖିବା ଏବଂ ଜାଣିବା କ'ଣ କେତେ ଟଙ୍କା ପେ ସ୍କେଲ୍ ରହିବ, ଆପଣଙ୍କର କେବେ ଏକ୍ଜାମ୍ ହେବ ଏବଂ କେତେ ପୋଷ୍ଟ ରହିବ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କେବେଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଏହାର ଆପ୍ଲାଏ ଷ୍ଟାର୍ଟ ହେବ କେବେଠାରୁ? 26/10/2023, ମାନେ ଅକ୍ଟୋବର 2023 ଠାରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ନେକ୍ସଟ ଆପଣ କେବେ ଏଣ୍ଡ ହେବ? 20/11/2023ର ଏହାର ରେଜିଷ୍ଟ୍ରେସନଟି ଏଣ୍ଡ ହେଇଯିବ। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ସବମିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ 5 ଦିନ ଟାଇମ୍ ମିଳିବ। ତ ଆପଣ ନଭେମ୍ବର 25 ପର୍ଯ୍ୟନ୍ତ ସବମିଟ୍ କରିପାରିବେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଏହାର ପେ ସ୍କେଲ୍ କେତେ ରହିବ। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର ପେ ସ୍କେଲ୍ ରହିବ 21,700। 21,000 ରହିବ କାହାର? ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର। ସେଇଭଳି ଫରେଷ୍ଟ ଗାର୍ଡ଼ଙ୍କର ରହିବ 25,500 ଟଙ୍କା ରହିବ। କାହାର ନା ଫରେଷ୍ଟ ଗାର୍ଡ଼ ମାନଙ୍କର ଏବଂ ନା ସରି, ଫରେଷ୍ଟର ମାନଙ୍କର। ଫରେଷ୍ଟ ଗାର୍ଡ଼ଙ୍କର କେତେ ରହିବ? 19,900 ରହିବ। ଦେଖନ୍ତୁ, 19,900 ରହିବ କାହାର? ଫରେଷ୍ଟ ଗାର୍ଡ଼ ମାନଙ୍କର। ନେକ୍ସଟ ଆମେ ଚାଲନ୍ତୁ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ, ମାନେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆମେ ଦେଖିନେବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣ ଭୋକେସନାଲ୍ କରିଛନ୍ତି, ତାହେଲେ ଆପଣ ଭୋକେସନାଲ୍ କରିଥିବା ଦରକାର। କେଉଁ ସବଜେକ୍ଟରେ? ଏନିମାଲ୍ ହଜବେଣ୍ଡାରୀ କିମ୍ବା dairy of poultry or meat or animal ପ୍ରଡକ୍ସନରେ ଆପଣ ଭୋକେସନାଲ୍ କରିଥିବା ଆବଶ୍ୟକ, +2 ଭୋକେସନାଲ୍ କରିଥିବା ଆବଶ୍ୟକ କିମ୍ବା ଆପଣ +2 ସାଇନ୍ସ କରିଥିବା ଆବଶ୍ୟକ। ଯେକୌଣସି ଜାଗାରୁ ଆପଣ +2 ସାଇନ୍ସ ପଢ଼ିଥିଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗୋମିତ୍ର ଅଛନ୍ତି, ମାନେ ଯଦି ଆପଣ ଜବ୍ ଅଲରେଡ଼ି କରୁଛନ୍ତି, ଗୋମିତ୍ର ଯେଉଁ ଆମର ପଞ୍ଚାୟତରେ ଗୋମିତ୍ର ସବୁ ପଞ୍ଚାୟତରେ ଅଛନ୍ତି, ଯଦି ସେଇ ଜବ୍ଟି ଆପଣ କରୁଛନ୍ତି, ଆପଣମାନଙ୍କ ପାଇଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର 40% ରିଜର୍ଭେସନ୍ ଆପଣମାନଙ୍କ ପାଇଁ ଅଛି। ଯଦି ଆପଣ ଜବ୍ଟି କରୁଛନ୍ତି, ତାହେଲେ ଆପଣଙ୍କୁ 40% ରିଜର୍ଭେସନ୍ ମିଳିବ। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, +2 vocational course in any the sorry vocational in animal husbandry or activities with satisfactory performance in artificial insemination। ଦେଖନ୍ତୁ, ଆପଣ କାମ କରୁଥିବା ଦରକାର କିମ୍ବା ଆପଣ +2 ଭୋକେସନାଲ୍ କରିଥିଲେ, ଆପଣ ଯଦି ଗୋମିତ୍ର ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ, କିମ୍ବା ଯଦି ଆପଣ +2 ସାଇନ୍ସ କରିଥିଲେ ମଧ୍ୟ, ଆପଣ ଗୋମିତ୍ର ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଭୋକେସନାଲ୍ କରିଥିଲେ, ଆପଣମାନଙ୍କ ପାଇଁ ରହୁଛି କ'ଣ ନା ଦୁଇଟି ଟର୍ମ କଣ୍ଡିସନ୍ ରହୁଛି କି ଆପଣ ଏନିମାଲ୍ ହଜବେଣ୍ଡାରୀ କିମ୍ବା dairy or poultry or meat production, meat or animal ପ୍ରଡକ୍ସନ୍ରେ ଆପଣ କରିଥିବା ଦରକାର ଆପଣଙ୍କର ଭୋକେସନାଲ୍ କୋର୍ସଟି। ନେକ୍ସଟ ଆମେ ଦେଖିବା ଚାଲନ୍ତୁ ଫରେଷ୍ଟର। ଫରେଷ୍ଟର ମାନଙ୍କ ପାଇଁ ରହୁଛି କେବଳ ଆପଣ +2 ସାଇନ୍ସ ଯଦି କରିଥିବେ, ତାହେଲେ ଆପଣ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଅଲଗା କୌଣସି ଷ୍ଟ୍ରିମ୍ରେ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆଉ ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ନଲେଜ ଥିବା ଦରକାର, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣ ଜାଣିଥିବା ଦରକାର। ତ ଏହା ସମସ୍ତଙ୍କୁ ତ ଆଜିକାଲି ଜଣାଅଛି। କେବଳ ଆପଣ ଯଦି +2 ସାଇନ୍ସ କରିଥିବେ, ତାହେଲେ ଆପଣ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ ପାଇଁ କ୍ୱାଲିଫିକେସନ୍ କିଛି ବି ବେଶୀ ନାହିଁ। ତ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଜ୍ ସେଇଭଳି ଏଜ୍ କ'ଣ ନା ଆପଣଙ୍କର 38 ବର୍ଷରୁ ଅଧିକା ହେଇନଥିବା ଦରକାର ଏବଂ 18 ବର୍ଷରୁ ଆପଣଙ୍କର ଅଧିକ ଏଜ୍ ହେଇଥିବା ଦରକାର। ସେଇଭଳି ଏଜ୍ ରିଲାକ୍ସେସନ୍ ଯେମିତି ଆମର ରୁହେ, ତ ସେଇଭଳି ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣମାନେ ଚାହିଁଲେ ଏଜ୍ ରିଲାକ୍ସେସନ୍ ମଧ୍ୟ ନେଇପାରିବେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଆପଣ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, ଆପଣ କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ତ ଯଦି ଆପଣ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ଡିଜେବିଲିଟି ଅଛନ୍ତି, ମାନେ ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆପଣଙ୍କୁ 40% ଭିନ୍ନକ୍ଷମର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମେ କ'ଣ ଜାଣିବା? ଆପଣ ଆପ୍ଲାଏ କେମିତି କରିବେ।
ଦେଖନ୍ତୁ, ତ ପ୍ରଥମେ କହିଦିଏ ଏକ୍ଜାମିନେସନ୍ ଫି। ଆପଣଙ୍କ ଏଥିରେ କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ। ଦେଖନ୍ତୁ, how to apply. ଆପ୍ଲାଏଟି ମୁଁ ଆପଣମାନଙ୍କୁ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣଙ୍କୁ ପୁରା ଆପ୍ଲାଏ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ଟି କହୁନାହିଁ। ତ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କୁ, ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ 26 ତାରିଖ ଦିନ ଭିଡ଼ିଓ ବନେଇ ଦେଇଦେବି। ନେକ୍ସଟ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆଡ଼ମିସନ୍ ଲେଟର ଆପଣଙ୍କୁ ମିଳିବ କେଉଁଥିରେ? OSSSC.gov.inରେ ଆପଣଙ୍କୁ ମିଳିବ। ଯେବେ ବି ଆପଣଙ୍କର ଆଡ଼ମିସନ୍ ଲେଟରଟି ମିଳିବ, ମୁଁ ଆପଣମାନଙ୍କୁ, ମାନେ ଯେଉଁଟାକି ଆଡ଼ମିଟ୍ କାର୍ଡ଼, ତ ଆପଣଙ୍କୁ ଯେବେ ବି ମିଳିବ, ତ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି, ତ ଆପଣମାନେ ଡାଉନଲୋଡ଼ କରିନେବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆମେ କ'ଣ ଦେଖିବା? ଦେଖନ୍ତୁ, ଏହାର ଏକ୍ଜାମ୍ କେବେ ହେବ? ରିଟିନ୍ ଏକ୍ଜାମ୍ ଏହାର ଫେବୃଆରୀ 2024 ଭିତରେ ହେଇଯିବ। ସେମିତି କିଛି ତ ନାହିଁ, ଗ୍ୟାରେଣ୍ଟି କିଛି ଦିଆଯାଇନି, କିନ୍ତୁ ଲେଖା ହେଇଛି କି ଫେବୃଆରୀ 2024 ମଧ୍ୟରେ ଏହାର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ରିଟିନ୍ ଏକ୍ଜାମ୍ଟି। ନେକ୍ସଟ ଆମେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମେ ଦେଖିନେବା ମାର୍କ, କେଉଁଥିରେ କେତେ ମାର୍କ ରହିବ ଏବଂ କେତେ ମାର୍କରେ ଆମେ ଏକ୍ଜାମ୍ ଦେବା ଏବଂ କେତେ ଟାଇମ୍ ଆମକୁ ମିଳିବ। ପ୍ରଥମେ ଆମେ ଦେଖିନେବା, 150ଟି କୋଶ୍ଚେନ୍ ଆପଣଙ୍କୁ ରହିବ। 150ଟି କୋଶ୍ଚେନ୍ରେ ଆପଣଙ୍କୁ 150ଟି 150 ମାର୍କ ମିଳିବ, ମାନେ ଗୋଟେ କୋଶ୍ଚେନ୍ ପ୍ରତି ଗୋଟେ ମାର୍କ। ନେକ୍ସଟ ଆମକୁ ଟାଇମ୍ ମିଳିବ 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ଆମକୁ ଟାଇମ୍ ମିଳିବ। ନେକ୍ସଟ, ଯଦି ଆପଣ ଗୋଟେ କୋଶ୍ଚେନ୍ ଭୁଲ କରୁଛନ୍ତି, ଦେଖନ୍ତୁ, ଏଥିରେ ମାଇନସ୍ ମାର୍କିଂ ରହିଛି 0.50। ମାନେ ଯଦି ଆପଣ ଗୋଟେ ଠିକ୍ କରି ଦୁଇଟି ଭୁଲ କରିଦେଉଛନ୍ତି, ତାହେଲେ ସେ ଗୋଟେ ଠିକ୍ଟି ମଧ୍ୟ ଆପଣଙ୍କର କଟିଯିବ, କାହିଁକିନା ଏଥିରେ ମାଇନସ୍ ମାର୍କିଂ ରହିଛି 0.50 ରେସିଓରେ। ମାନେ ବହୁତ, ମାନେ ଏଇଟା ହାଇ ରେସିଓରେ ଦିଆଯାଇଛି ମାଇନସ୍ ମାର୍କିଂଟି। ଯଦି ଆପଣ ଗୋଟେ କୋଶ୍ଚେନ୍ ଭୁଲ କରୁଛନ୍ତି, ତାହେଲେ ମାନେ ଆପଣଙ୍କର ହାଫ୍ ମାର୍କ କଟିଯିବ। ଦେଖନ୍ତୁ, ଏହା ହେଉଛି ମାଇନସ୍ ମାର୍କିଂ ରହିଛି। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଫିଜିକାଲ ଟେଷ୍ଟ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଫିଜିକାଲ ଟେଷ୍ଟ ଆପଣଙ୍କ ପ୍ରଥମେ ମୁଁ କହିଦେଉଛି ଫିଜିକାଲ ମେଜରମେଣ୍ଟ କ'ଣ ରହିବ ଆପଣଙ୍କର। ଆପଣଙ୍କର ହାଇଟ୍ ରହିବା ଦରକାର 5 ଫୁଟ 2 ଇଞ୍ଚ, ମାନେ SCBC, ମାନେ ଜେନେରାଲ ପିଲାମାନଙ୍କ ପାଇଁ। ସେଇଭଳି SC ST candidate ମାନଙ୍କ ପାଇଁ 5 ଫୁଟ ହାଇଟ୍ ହେଲେ ଚଳିବ। ଆଉ ସେଇଭଳି ଓମେନ୍ ମାନଙ୍କ ପାଇଁ ସେ ଯେଉଁ କ୍ୟାଟେଗୋରୀର ହେଲେ ମଧ୍ୟ 5 ଫୁଟ ହାଇଟ୍ ହେଲେ ତାଙ୍କର ଚଳିବ। ତ ସେଇଭଳି ଆପଣଙ୍କର ଚେଷ୍ଟ ରହିବା ଦରକାର 30, ମାନେ ଅନଏକ୍ସପେଣ୍ଡେଡ଼, ମାନେ ଆପଣ ଛାତି ନ ଫୁଲେଇ 30 ରହିବା ଦରକାର ଆପଣଙ୍କର ଛାତି। ସେଇଭଳି ଆପଣଙ୍କ ଯଦି ସେମିରେ ଆପଣ ଦେଖିବେ, ତ 168 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେବା ଦରକାର। ST ପିଲାମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର ହାଇଟ୍। ସେଇଭଳି ଓମେନ୍ ମାନଙ୍କ ପାଇଁ 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଇଥିବା ଦରକାର ଏବଂ ଆପଣଙ୍କର ଚେଷ୍ଟ 81 ସେଣ୍ଟିମିଟର ହେଇଥିବା ଦରକାର ଅନଏକ୍ସପେଣ୍ଡେଡ଼। ଆଉ ଆପଣ ଏକ୍ସପେଣ୍ଡେଡ଼ କରିପାରୁଥିବା ଦରକାର କେତେ ନା 5 ସେଣ୍ଟିମିଟର କରିପାରୁଥିବା ଆବଶ୍ୟକ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଏଥିରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାଇକେଲିଂ ଆସିବା ନିହାତି ଆବଶ୍ୟକ, କାହିଁକିନା ଏଥିରେ ସାଇକେଲିଂ ଦେଖନ୍ତୁ ଲେଖା ହେଇଛି, "The candidate must have knowledge of cycling", ମାନେ ଆପଣଙ୍କୁ ସାଇକେଲ ଚଲେଇବା ଶିଖିଥିବା ନିହାତି ଆବଶ୍ୟକ। ସେଇଭଳି ଆପଣ କ'ଣ କରିବେ? ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ ଦେଖିବା, ତାହେଲେ ଆମକୁ ରହିଛି କ'ଣ? ୱାକିଂ, ମାନେ ଏଥିରେ ଦୌଡ଼ିବା ପାଇଁ ଦିଆଯାଇ ନାହିଁ। ଏଥିରେ ଆପଣ ଚାଲିପାରୁଥିବା ଦରକାର। କେତେ କିଲୋମିଟର? 25 କିଲୋମିଟର। 4 ଘଣ୍ଟା ଭିତରେ ଆପଣ 25 କିଲୋମିଟର ଚାଲିପାରୁଥିବା ଆବଶ୍ୟକ। ସେଇଭଳି ଆଉ ଗୋଟିଏ କ୍ୱାଲିଫିକେସନ୍ କ'ଣ ରହିଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ମାନଙ୍କ ପାଇଁ? ଏଇଟା ମୁଁ ଯେଉଁ ଆପଣଙ୍କୁ କହିଲି, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେଭଳି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 16 କିଲୋମିଟର ଚାଲିପାରୁଥିବା ଦରକାର 4 ଘଣ୍ଟାରେ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 25 କିଲୋମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟାରେ ଆପଣ ଚାଲିପାରୁଥିବା ଦରକାର। ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍। ମୁଁ ଆପଣଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେ ବିଷୟରେ କହିଦେବି। ତ ଏବେ ଆମେ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ଡିସ୍କସନ୍ କରିବା ନାହିଁ। ନେକ୍ସଟ ଆମେ ଦେଖିନେବା ଭ୍ୟାକେନ୍ସି। ଦେଖନ୍ତୁ ଭ୍ୟାକେନ୍ସି, ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ମାନେ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 431ଟି ଭ୍ୟାକେନ୍ସି ରହୁଛି, ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ନାହିଁ, ମାନେ ଆପଣ ଯଦି ଗୋମିତ୍ର ନାହାନ୍ତି। ଯଦି ଆପଣ ଗୋମିତ୍ର ଅଛନ୍ତି, ଦେଖନ୍ତୁ, ତାଙ୍କମାନଙ୍କ ପାଇଁ 40% ରହିଛି ରିଜର୍ଭେସନ୍। ଦେଖନ୍ତୁ, 431ଟି ସମସ୍ତଙ୍କ ପାଇଁ, ସବୁ ପିଲା ଆପ୍ଲାଏ କରିବେ, ତାଙ୍କୁ 431ଟି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଗୋମିତ୍ରଙ୍କ ପାଇଁ 40% କେତୋଟି ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 288ଟି ରହିଛି ଗୋମିତ୍ରମାନଙ୍କ ପାଇଁ। ତ 40% ରିଜର୍ଭେସନ୍ ତାଙ୍କ ପାଇଁ 288ଟି ରହିଛି। ଗୋମିତ୍ର ଯଦି ଆପଣ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିବ 288ଟି ପୋଷ୍ଟ, ଆପଣମାନେ ରିଜର୍ଭେସନ୍ରେ ନେଇପାରିବେ। ଚାଲନ୍ତୁ ନେକ୍ସଟ ଆମେ ସେଇଭଳି ଦେଖିବା। ତ ଏହା ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। ଦେଖନ୍ତୁ, ଏ ରହିଛି ଓମେନ୍ ପାଇଁ, ଅଦର କ୍ୟାଟେଗୋରୀ ପାଇଁ କେତେ ରହିଛି, ST ପାଇଁ କେତେ, SC ପାଇଁ କେତେ, ତ ଏଇ ପୁରା ଦିଆଯାଇଛି। ଯଦି ଚାହିଁବେ ମଧ୍ୟ ଆପଣମାନେ ଦେଖିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇଦେବି।
ଦେଖନ୍ତୁ, ତାପରେ ଆମେ ଦେଖିବା ଫରେଷ୍ଟରଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି। ଫରେଷ୍ଟରଙ୍କ ପାଇଁ ରହିଛି 316ଟି ଭ୍ୟାକେନ୍ସି ରହିଛି। ଫରେଷ୍ଟରଙ୍କ ପାଇଁ ଟୋଟାଲ୍ 316ଟି ଭ୍ୟାକେନ୍ସି ରହିଛି। ତ ସେଇଭଳି ଆମେ ଦେଖିବା, ନେକ୍ସଟ ଆମେ ଯିବା ଦେଖିବା ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ରହିଛି। ତ ଫରେଷ୍ଟ ଗାର୍ଡ଼ ପାଇଁ ଟିକେ ଅଧିକ ଭ୍ୟାକେନ୍ସି ରହିଛି, ତ ଆମେ ଦେଖିନେବା। ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଟୋଟାଲ୍ 1677ଟି ଭ୍ୟାକେନ୍ସି ରହିଛି। ତ 1677 ଭ୍ୟାକେନ୍ସିଟି ରହିଛି ଫରେଷ୍ଟ ଗାର୍ଡ଼ ପାଇଁ। ତ ଆପଣମାନେ ଚାହିଁଲେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, କାହିଁକିନା ସେଥିରେ ଅଧିକା ଭ୍ୟାକେନ୍ସି ରହୁଛି। ଯଦି ଗୋମିତ୍ର ଆପଣ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ତ ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ପାଇପାରିବେ। ତ ଏହା ହେଉଛି ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ରହିଗଲା ଆପଣଙ୍କର, ତାହେଲେ ମୋତେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।